ଅକ୍ଟୋବର 19 ତାରିଖରେ କଂଗ୍ରେସକୁ ମିଳିବ ନୂଆ ମୁଖିଆ। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ ପାଇଁ ଆଶାୟୀଙ୍କ ତାଲିକା ଲମ୍ବିବାରେ ଲାଗିଛି। କଂଗ୍ରେସ ଅଧ୍ୟକ୍ଷ ଦୌଡ଼ରେ ଅଛନ୍ତି ପାଞ୍ଚ ନେତା। ପୂର୍ବରୁ ଶଶି ଥରୁର ଏବଂ ଅଶୋକ ଗେହଲଟଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା। ଏବେ ରେସ୍ରେ ଯୋଡ଼ି ହୋଇଛି ଆଉ ତିନୋଟି ନାଁ। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ, ମନୀଷ ତିୱାରୀ ଏବଂ କମଲନାଥ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଗ୍ବିଜୟ ସିଂ ଖୁବ୍ ଶୀଘ୍ର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ। ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ପୂର୍ବରୁ ଏଆଇସିସି ସାଧାରଣ ସମ୍ପାଦକ ଥିଲେ। ସେପଟେ ମନୀଷ ତିୱାରୀ ଦଳୀୟ ପ୍ରତିନିଧିଙ୍କୁ ଭେଟିବା ପାଇଁ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଛନ୍ତି। ସେ ସବୁ ରାଜ୍ୟ ପ୍ରତିନିଧି ନିର୍ବାଚନରେ ସଦସ୍ୟ ଅଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ହେଲେ 10 ପ୍ରତିନିଧିଙ୍କ ଆବଶ୍ୟକତା ରହିଥାଏ। ସେମାନେ ସମସ୍ତେ ପ୍ରାର୍ଥୀଙ୍କ ପ୍ରସ୍ତାବକ ରହିବେ। ତିୱାରୀ G23 ଗୋଷ୍ଠୀରେ ସାମିଲ ଅଛନ୍ତି। ସେ ଏବେ ପଞ୍ଜାବର ଶ୍ରୀ ଆନନ୍ଦପୁର ଲୋକସଭା କ୍ଷେତ୍ରରୁ ସାଂସଦ ଅଛନ୍ତି। ଦିନ ପାଖାଇବା ସହିତ ରୋଚକ ସ୍ଥିତିକୁ ଆସିଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କିତ ଆଲୋଚନା ପାଇଁ। ଆଶୁତୋଷ, ସମୟ ଯେତିକି ଆଗକୁ ବଢୁଛି, ନିର୍ବାଚନ ପାଖେଇ ଆସୁଛି ଏବଂ ୟାରି ଭିତରେ ରୋଚକ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଛି ଅଧ୍ୟକ୍ଷ ପାଇଁ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯୋଉଭଳି ଭାବରେ ଆପଣ ଜାଣିଥିବେ, ଅଶୋକ ଗେହଲଟ କାଲି ଯେତେବେଳେ ଡିକ୍ଲାର କଲେ ଯେ ସିଏ କଂଗ୍ରେସ ପ୍ରେସିଡେଣ୍ଟ ପଦ ପାଇଁ ସିଏ ନମିନେସନ ଭରିବେ, ଶଶି ଥରୁର ମଧ୍ୟ ମନ ବଳାଇ ସାରିଛନ୍ତି। ଦୁଇ ଜଣ ଯାକ ସୋନିଆ ଗାନ୍ଧୀଙ୍କୁ ଭେଟି ସାରିଛନ୍ତି। ଇଲେକ୍ଟୋରାଲ ରୋଲ ପ୍ରକାଶିତ ହୋଇଛି, ନୋଟିଫିକେସନ ପ୍ରକାଶିତ ହୋଇଛି। ତାପରେ ଆମେ ଯଦି ଦେଖିବା, ଯେମିତି ଆପଣ କହିଲେ, ମନୀଷ ତିୱାରୀ ଯିଏକି G23 ଗ୍ରୁପର ଜଣେ ମେମ୍ବର ହିସାବରେ ଗଣାଯାଆନ୍ତି, ସିଏ ପଞ୍ଜାବରେ ଯୋଉଭଳି ଭାବରେ ଭୋଟର ଅଛନ୍ତି, ଯୋଉ 9000 ଡେଲିଗେଟ୍ସ ଯୋଉମାନେ କି ଭୋଟ ଦେବେ, ମିନିମମ୍ 10 ଜଣଙ୍କର ଦରକାର ନମିନେସନ ପାଇଁ, ତାଙ୍କର ଧରିବା ପାଇଁ ଏବଂ ତାଙ୍କର ସମର୍ଥନ ଦରକାର। ସେ ଦୃଷ୍ଟିରୁ ସେ ପଞ୍ଜାବରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କର ସମର୍ଥନ ଜୁଟାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଯାହା ଜଣା ପଡୁଛି, ସିଏ କଣ୍ଟେଷ୍ଟ କରିପାରନ୍ତି। ତାପରେ ଆମେ ଯଦି ଦେଖିବା, ଗତକାଲି ସନ୍ଧ୍ୟାର ଡେଭଲପମେଣ୍ଟ ହେଲା, କମଲନାଥ ମଧ୍ୟ ରାଜି ଅଛନ୍ତି। କାରଣ ଯେତେବେଳେ ଅଶୋକ ଗେହଲଟ ଏବଂ ବାକି ନେତାମାନେ କହିଲେ ଯେ କାହାକୁ ନିର୍ବାଚନ ଲଢିବା ପାଇଁ ବାଧ୍ୟ କରାଯାଇ ପାରିବନି ଏବଂ କାହାକୁ ରୋକା ମଧ୍ୟ ଯାଇପାରିବନି, ତାରି ଭିତରେ ଦେଖିବାକୁ ଗଲେ କଂଗ୍ରେସ ପାର୍ଟି ବର୍ତ୍ତମାନ ଦେଖେଇବାକୁ ଚାହୁଁଛି କୋଉଭଳି ଭାବରେ ପାର୍ଟିରେ ଇଣ୍ଟରନାଲ ଡେମୋକ୍ରାସି ଅଛି ଏବଂ ସମସ୍ତେ ଇଲେକ୍ସନ ଲଢିବେ। ଏବଂ ରାହୁଲ ଗାନ୍ଧୀଙ୍କୁ କାଲି ଯେତେବେଳେ ଅଶୋକ ଗେହଲଟ କୋଚିରେ ଭେଟିଲେ, ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କର ସ୍ପେଶାଲ ପ୍ରେସ କନଫରେନ୍ସରେ କ୍ଲିୟର କଲେ ଯେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, କାରଣ କୌଣସି କଂଗ୍ରେସ ପ୍ରେସିଡେଣ୍ଟ ଆଜି ପର୍ଯ୍ୟନ୍ତ ଚିଫ ମିନିଷ୍ଟର ପଦରେ ରହିନାହାନ୍ତି। ଉଦୟପୁର ଶିବିରରେ ଯୋଉ ସଂକଳ୍ପ ନିଆଯାଇଥିଲା, ସେଇ ଅନୁସାରେ ରାହୁଲ ଗାନ୍ଧୀ କହିଲେ ଯେ ଯିଏ ପାର୍ଟିର ପ୍ରେସିଡେଣ୍ଟ ହେବେ, ତାଙ୍କୁ ସର୍ବ ଭାରତୀୟ ସ୍ତରରେ କାମ କରିବାକୁ ପଡିବ ଏବଂ ପାର୍ଟିର ଯୋଉ ଆଇଡିଓଲୋଜି ଅଛି, ପାର୍ଟିର ଯୋଉ ସଂକଳ୍ପ ଅଛି, ସେଟାକୁ ମାନିବାକୁ ପଡିବ। ତାପରେ ଅଶୋକ ଗେହଲଟ ରାଜି ହେଇଛନ୍ତି, ଶଶି ଥରୁର ମଧ୍ୟ ରେଡି ହଉଛନ୍ତି, ଏକଡେ ମନୀଷ ତିୱାରୀ ମଧ୍ୟ ରେଡି ହଉଛନ୍ତି, ସେ କରିପାରନ୍ତି କଣ୍ଟେଷ୍ଟ, କମଲନାଥ ମଧ୍ୟ କଣ୍ଟେଷ୍ଟ କରିପାରନ୍ତି। ବହୁତ ନାଁ ଆସୁଛି। ଦିଗ୍ବିଜୟ ସିଂ ହୁଅନ୍ତୁ, ଭୂପିନ୍ଦର ସିଂ ହୁଡ୍ଡା ହୁଅନ୍ତୁ, ପୃଥ୍ୱୀରାଜ ଚୌହାନ ହୁଅନ୍ତୁ ମହାରାଷ୍ଟ୍ରର ନେତା, ଏମିତି ଅନେକ ନେତା। କିନ୍ତୁ କାଲିଠାରୁ ଯେତେବେଳେ 26 ତାରିଖ ଠାରୁ ଯେତେବେଳେ ନୋମିନେସନ ଆରମ୍ଭ ହବ 30 ତାରିଖ ପର୍ଯ୍ୟନ୍ତ, ସେତେବେଳେ ସ୍ଥିତି ଆହୁରି କ୍ଲିୟର ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜସ୍ଥାନର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଶଶି ଥରୁରଙ୍କ କଣ୍ଟେଷ୍ଟ କରିବା ପ୍ରାୟ ନିଶ୍ଚିତ ବୋଲି ଯାହା ଜଣାପଡୁଛି। ଏବଂ ତାପରେ କଥା ଉଠୁଛି, ଯଦି ଅଶୋକ ଗେହଲଟ ସଭାପତି ପାଇଁ ନୋମିନେସନ ଭରନ୍ତି, ତାହେଲେ ରାଜସ୍ଥାନର ଚିଫ ମିନିଷ୍ଟର କିଏ ହବ? ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସଚିନ ପାଇଲଟଙ୍କର ନାଁ ସବୁଠୁ ଆଗୁଆ ଅଛି। ଯେତେବେଳେ ଅଶୋକ ଗେହଲଟ ଇଚ୍ଛା ଜତାଇଥିଲେ ସଭାପତି ବି ହେବେ ଏବଂ ସଭାପତି ପାଇଁ ନମିନେସନ ଭରିବେ ଏବଂ ଚିଫ ମିନିଷ୍ଟର ହେବେ, ସେ ତାର ଅନ୍ତ ଘଟିଛି ବର୍ତ୍ତମାନ। କିନ୍ତୁ ଅଶୋକ ଗେହଲଟ ଏବଂ ଆଉ କିଛି ନେତା ଚାହୁଁଛନ୍ତି ଯେ ରାଜସ୍ଥାନରେ ସିପି ଯୋଶୀ, ଯିଏକି ଆସେମ୍ବଲିର ସ୍ପିକର ଅଛନ୍ତି, ସିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ ପ୍ରିୟରଞ୍ଜନ, ମୁଁ ଆପଣଙ୍କୁ କହି ରଖୁଛି, ଗାନ୍ଧୀ ପରିବାରର ସେ ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ ବା ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସଚିନ ପାଇଲଟକୁ ପସନ୍ଦ କରନ୍ତି। ତାଙ୍କର ପ୍ରଥମ ପସନ୍ଦ ସଚିନ ପାଇଲଟ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରାଜସ୍ଥାନର ହୁଅନ୍ତୁ। କାରଣ ସେ ପିସିସି ପ୍ରେସିଡେଣ୍ଟ ହିସାବରେ ହଉ, ଡେପୁଟି ଚିଫ ମିନିଷ୍ଟର ହିସାବରେ ହଉ, ତାଙ୍କର ଯୋଉ ରାଜନୈତିକ ଦକ୍ଷତା ରହିଛି, ସଂଗଠନାତ୍ମକ କାର୍ଯ୍ୟକଳାପ ତାଙ୍କର ଯୋଉ ଭଲ ରହିଛି, ସେଇ ଦୃଷ୍ଟିରୁ ସଚିନ ପାଇଲଟ ପରବର୍ତ୍ତୀ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହବାଟା ପ୍ରାୟ ନିଶ୍ଚିତ ବୋଲି ଏଠୁ ଯାହା ସୂତ୍ରରୁ।
ବିଲକୁଲ, ରାଜସ୍ଥାନ ରାଜନୀତି ସମୀକରଣ କିଭଳି ରହିବ ତାରି ଉପରେ ତ ନଜର ରହିବ। କିନ୍ତୁ କଂଗ୍ରେସ ଅଧ୍ୟକ୍ଷ ଏଇ ପଦ ପାଇଁ ଅନେକଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଥମେ ଅଶୋକ ଗେହଲଟ, ଶଶି ଥରୁର ଏବଂ ପରବର୍ତ୍ତୀ ସମୟରେ ଆଉ ତିନୋଟି ନାଁ ଯୋଡ଼ି ହେଉଛି ଏବଂ ସମୟ ଯେତିକି ପାଖେଇ ଆସୁଛି ନିର୍ବାଚନକୁ ଏବଂ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନକୁ ନେଇକି ସେତିକି ରୋଚକ ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।